ଭାଇ, କି ଫିଲ୍ମ ବନେଇ ନଥିବେ, କ'ଣ ଟିଜର କାଟି ନାହାନ୍ତି? କୌଣସି ଆଗ ପଟୁ କି ପଛ ପଟୁ ଓଡ଼ିଆ ଫିଲ୍ମର ଟିଜର ଭଳିଆ ଲାଗୁନାହିଁ। ଆପଣମାନେ ଟିଜର ଦେଖିବେ, ଆପଣଙ୍କୁ ଗୁଜବମ୍ ଆସିଯିବ ଫାଷ୍ଟରୁ ଲାଷ୍ଟ ୟାର ଟିଜର। କିନ୍ତୁ ଗୋଟେ କଥା କହିବି, କାଲି ଗୋଟେ ଫାଷ୍ଟ ଲୁକ୍ ଆସିଛି ଅମ୍ଲାନ ଦାସଙ୍କର। ସେ ଫିଲ୍ମଟି ସସ୍ପେନ୍ସ ଥ୍ରିଲର, କିନ୍ତୁ ତାକୁ ତ ଟୋଟାଲି ରିଭିଲ୍ କରିଦେଇଛନ୍ତି, ଛାଡ଼ ସେ କଥା। କିନ୍ତୁ ଆପଣମାନେ ଯଦି ଦେଖିବେ ପରବ ଉପରେ, ପରବ ଦେଖନ୍ତୁ, ଆପଣମାନେ ଟୋଟାଲି ସକ୍ ହେଇଯିବେ। ଫିଲ୍ମର କୌଣସି ଜିନିଷ ରିଭିଲ୍ କରାଯାଇନି। ଆପଣମାନେ କେଉଁ ଆକ୍ଚୁଆଲି କେସ୍ କ'ଣ, ଆପଣ ଯଦି ଏହାର ଫାଷ୍ଟ ଲୁକ୍ ଦେଖିବେ, ତାହେଲେ ସେ ଟୋଟାଲି କେସ୍ଟା କ'ଣ କି ଆପଣ ଟିଜର ଦେଖିବେ, ଏହାର କେସ୍ ଆପଣମାନେ ବୁଝିପାରିବେନି। ଆପଣମାନଙ୍କ ମାଇଣ୍ଡକୁ ଯେଉଁଟାକି ହେଉଛି ଏପଟ ସେପଟ କରିଦେଉଛି। ଆକ୍ଚୁଆଲି ଏଇଟା ହେଉଛି ଟିଜର ଯିଏ କାଟିଛି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଛି, କ'ଣ କହିବି, କ'ଣ ସେ ଖତରନାକ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିଛନ୍ତି। ଫାଷ୍ଟ ଲୁକ୍ରେ ଯେମିତି ଥିଲା ଆମର ଖତରନାକ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିଜର, ସେଇଭଳିଆ ମୁଁ ଆଶା କରୁଛି ଟ୍ରେଲର ଆହୁରି ଖତରନାକ ହେଇଥାଉ। ଏ ଫିଲ୍ମ ଦମନଠୁ ବି ଆହୁରି ୟାର ହିଷ୍ଟ୍ରି।